ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ସାର୍, ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ, ବାଟାଲିୟନ ଏବଂ ସିପାହୀର ଭ୍ୟାକେନ୍ସି କେବେ ଆସିବ? ତ ଫାଇନାଲି ତା'ର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଆଜିର ଡେଟ୍ରେ ଯଦି ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ତା'ର ଅଫିସିଆଲ ନୋଟିସ୍ଟି ଆପଣମାନେ ପାଇଯିବେ। ତ ଦେଖନ୍ତୁ, ମୁଁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି "State Selection Board recruitment for Sepoy or constable in battalions"। ତ ବାଟାଲିୟନରେ ସିପାହୀ ଏବଂ କନଷ୍ଟେବଲ ପାଇଁ ନିଯୁକ୍ତି ଆସିଛି, ଠିକ୍ ଅଛି। ତ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ, ଗୋଟିଏ PDF download ହୋଇଯିବ। ତ ମୁଁ PDF download କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, PDFଟି ଡାଉନଲୋଡ଼୍ କରିବା ପରେ ଏମିତି ଓପନ୍ ହେବ। ତ ଏଠି ଲେଖା ହେଇଛି State Selection Board, Odisha Police, Cuttack. ତ ଏଠି ଡେଟ୍ ମଧ୍ୟ ମେନସନ୍ ରହିଛି 14/9/2024 ତାରିଖ। ତ ଆଜି ହେଉଛି 15 ତାରିଖ, ଏ ନୋଟିସ୍ଟି କାଲି ଆସିଛି। ଓକେ, ତ ଏଠି ଲେଖା ହେଇଛି ରିକ୍ୱାରମେଣ୍ଟ ଅଫ୍ 1360 Sepoys or constables in OSAP, IR, SIR, SS battalions in Odisha Police। ତ ଆପଣମାନଙ୍କର କେତେ ଭ୍ୟାକେନ୍ସି ଆସିଛି ନା 1360। ଓକେ, ତ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି "The State Selection Board, Odisha Police is going to conduct recruitment for 1360 posts in the rank of Sipais, Constables in different OSAP, IR, SIR, SS battalions. A detailed advertisement along with eligibility criteria showing", ଯେଉଁଥିରେ ଆପଣମାନଙ୍କର ଏଜ୍ କେତେ ଦରକାର ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ରହିବ, against each battalion, mode, plan and syllabus of examination etcetera। ତ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିବ ଏକ୍ଜାମ୍ ପାଇଁ, ସବୁକିଛି ଡିଟେଲ୍ସ ଆସିବ। Will be available in Odisha Police website www.odishapolice.gov.in from 23/9/2024 10ଟା AM। ତ ସବୁକିଛି ଆପଣମାନେ କେବେ ପାଇବେ ଡିଟେଲ୍ ନୋଟିଫିକେସନ୍ ନା 23/9/2024 ତାରିଖ 10ଟା AM ପାଖରୁ ଆପଣମାନେ ଡିଟେଲ୍ ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି। ତାପରେ ଲେଖା ହେଇଛି "Interested candidates may apply online through this website as per the instructions mentioned in the detailed advertisement. No manual applications will be entertained." ମାନେ ଆପଣମାନଙ୍କୁ କିଛି ବି ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ମାନୁଆଲ୍ ଆପ୍ଲାଏ କଲେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। "Candidates are advised to regularly visit the website for updates." ତ ଆପଣମାନେ ଅପଡ଼େଟ୍ ପାଇଁ ରେଗୁଲାର ଏଇ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ, ଯେଉଁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ସିଗ୍ନେଚର୍ ମଧ୍ୟ ରହିଛି, ଯେଉଁ by order of the chairman SSB। ତ ତାଙ୍କର ଯେଉଁ ମେମ୍ବର ଅଛନ୍ତି, ତାଙ୍କର ସିଗ୍ନେଚର୍ ମଧ୍ୟ ରହିଛି। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତ ଫାଇନାଲି ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ଆସିସାରିଛି। ତ ଆଉ ଜମା ବି ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ପ୍ରିପାରେସନ୍ RI exam ପରେ ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଆମେ RI exam ପରେ OSAP IRB ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଯେଉଁମାନେ ବି ଆମର OSAP IRB ପାଇଁ ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ କେମିତି ଜଏନ୍ ହେବେ? 9692067464, 9692067464। ଆପଣମାନେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ କେତେ ଟଙ୍କା କ'ଣ ପେମେଣ୍ଟ କରିବେ ମୁଁ ସେଇଠି କହିଦେବି। ତାପରେ ଆପଣମାନେ ପେମେଣ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯିବେ, ଠିକ୍ ଅଛି। ତ ସେଇଠି ଆପଣମାନଙ୍କୁ current affair, study material, mock test ସବୁକିଛି ମିଳିବ, ଠିକ୍ ଅଛି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।